ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜଗାଙ୍ଗପୁର ବିଜୁ ଜନତା ଦଳର ପୂର୍ବତନ ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା ଓ ବିଜୁ ଜନତା ଦଳର ସଦସ୍ୟମାନଙ୍କ ପକ୍ଷରୁ ବିଜୁ ପଟ୍ଟନାୟକ ଛକରୁ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏହାପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବିଜୁ ଜନତା ଦଳର ସଦସ୍ୟ ଓ କର୍ମୀମାନେ ବାଇକ୍ ରାଲିରେ ଜାମପାଲିରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜଗାଙ୍ଗପୁର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ମଙ୍ଗଳା କିଷାନ ସଭାପତିତ୍ୱ କରିଥିଲେ। ଏହି ସଭାରେ ଦଳର ଅବଦାନ, କାର୍ଯ୍ୟ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯିବା ସହ ବିଜେଡ଼ିର ବହୁ ବରିଷ୍ଠ ନେତାମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ପୂର୍ବତନ ପୌରାଧ୍ୟକ୍ଷ ସୁଶ୍ରିତା ପାଇକରାୟ, ରାଜଗାଙ୍ଗପୁର ବ୍ଲକ ଚେୟାରମ୍ୟାନ୍ ବସନ୍ତ ଟପୋ, ବିଜୁ ଜନତା ଦଳର ରାଜଗାଙ୍ଗପୁର ବ୍ଲକ ସଭାପତି ରାମଚନ୍ଦ୍ର କୁଜୁର, ପୂର୍ବତନ ଷ୍ଟେଟ୍ କାଉନସିଲ୍ ମେମ୍ବର ଜିତେନ୍ଦ୍ର ଦାସ, କୁତ୍ରା ବିଜୁ ଜନତା ଦଳ ସଭାପତି ପ୍ରସନ୍ନ ବାଗ, ଷ୍ଟେଟ୍ କାଉନସିଲ୍ ମେମ୍ବର ଲୋଚନ କୁଜୁର, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ସିଂ ଓ ଦଳର ବହୁ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ସହରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ।